ସଡ଼କ କାମରେ ଲାଗୁଛନ୍ତି ଶିଶୁ ଶ୍ରମିକ। କୋରାପୁଟ କୋଟପାଡ଼। କୋରାପୁଟ ଜ଼ିଲ୍ଲା କୋଟପାଡ଼ ବ୍ଲକ ଅଞ୍ଚଳରେ ଛୋଟ ଛୋଟ ଝିଓ ମାନଙ୍କୁ ସଡ଼କ ନିର୍ମାଣ କାମରେ ଲଗାଯାଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜ଼ିଲ୍ଲା କୋଟପାଡ଼ ବ୍ଲକର ଷୋଡରଙ୍ଗା ପଞ୍ଚାୟତରେ ବେଡ଼ାଗୁଡା ନିକଟରୁ ବିଂଜିଲି ନଦିଘାଟ ପର୍ଯନ୍ତ ଏକ ରାସ୍ତା କାମ କିଛି ଦିନରୁ ଆରମ୍ଭ କରାଯାଇଛି। ଏହି କାମରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଅତି କମ ବୟସର ଝିଓ ମାନଙ୍କୁ ମେଟାଲ ପକାଇବା କାର୍ଯ୍ୟରେ ଠିକାଦାରଙ୍କ ଦ୍ୱାରା ନିୟୋଜିତ କରାଯାଉଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ବୁଦ୍ଧିଜୀବୀ ମହଲରେ। ଆଜି ସଡ଼କ ନିର୍ମାଣ ସ୍ଥଳରେ ଆମ ପ୍ରତିନିଧି ପହଂଚି ଦେଖିବାକୁପାଇଥିଲେ ଯେ, ସଡ଼କରେ ମେଟାଲ ପକାଉଛନ୍ତି ଏହି କୁନି କୁନି ଝିଅ, ଯାହା ଆଇନ ଅନୁସାରେ ଅପରାଧ ଅଟେ। ଏ ବିଷୟରେ ଜ଼ିଲ୍ଲା ଶ୍ରମ ଅଧିକାରୀଙ୍କ ଫୋନ ମାଧ୍ୟମରେ ଅବଗତ କରାଯିବା ପରେ ଶ୍ରମ ଅଧିକାରୀ ପ୍ରସନ୍ନ ପାଣିଗ୍ରାହୀ ଏକତା ଚାଇଲ୍ଡ ଲାଇନର ପ୍ରତିନିଧି ମିନି ମହାଙ୍କୁଡ ଓ ସଚିଡାନନ୍ଦ ନାୟକଙ୍କୁ ଜଣାଇଥିଲେ। ସଡ଼କ ନିର୍ମାଣ ସ୍ଥଳରେ ଏକତା ଚାଇଲ୍ଡ ଲାଇନ ପ୍ରତିନିଧିମାନଙ୍କ ପହଂଚିବା ପୂର୍ବରୁ ଠିକାଦାରଙ୍କ କାମ ଦେଖରେଖ କରୁଥିବା ରାହୁଲ ପ୍ରଧାନ ନାମକ ବ୍ୟକ୍ତି କାର୍ଯ୍ୟସ୍ଥଳରୁ ଶିଶୁ ଶ୍ରମିକ ମାନଙ୍କୁ ଘରକୁ ପଠାଇ ନିର୍ମାଣ କାର୍ଯ୍ୟ ସ୍ଥଗିତ କରିଦେଇଥିଲେ। ସମ୍ପୃକ୍ତ ଠିକାଦାର କିମ୍ବା ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ଖବର ପ୍ରକାଶ କରିବା ପର୍ଯନ୍ତ ମିଳିପାରିନାହିଁ। ନିର୍ମାଣକାରୀ ସଂସ୍ଥାର ନାମ ହେଉଛି Taratarini Construction Central Government Project.
ଏକା
Basanta Kumar ପୋଗାଡଙ୍କ ରିପୋର୍ଟ, କୋରାପୁଟରୁ ଉତ୍କଳ ଏକ୍ସପ୍ରେସ।
ପକାଇଲେ କେତେ?